ମା ସବୁବେଳେ ଆପଣଙ୍କୁ ଏ ଗୋଟିଏ କଥା କହେ ନା କି ଟିକେ ଅଧିକ ଖାଇବା ଖାଇଦେ, ତୁ ନିଜର ଧ୍ୟାନ ରଖ, ଆଉ ଯଦି କୁଆଡ଼େ ବାହାରକୁ ଯାଉଛୁ ଟିକେ ଜଲ୍ଦି ଘରକୁ ପଳେଇ ଆସ। ଏଇ କଥା ଶୁଣିଲା ପରେ ହୁଏତ ଆପଣ ବିରକ୍ତି ହୋଇଯାଉଥିବେ ଆଜ୍ଞା, କିନ୍ତୁ ସମସ୍ତଙ୍କ ଭାଗ୍ୟରେ ଏ କଥା ଶୁଣିବାର ଭାଗ୍ୟ ହିଁ ନଥାଏ। ମୁଁ ଗୋଟିଏ ଜିନିଷ ଆପଣଙ୍କ ସାମ୍ନାରେ ରଖୁଛି, ଏସବୁ ଯାହା ମା ଆପଣଙ୍କୁ କହେ ଏହା କେବେ ବି ଆପଣଙ୍କୁ ବିରକ୍ତି ଭାବ ଦେବା ପାଇଁ ନୁହଁ। ମା ସବୁବେଳେ ଆପଣଙ୍କୁ ଅଧିକ କେୟାର କରେ, ସେଥିପାଇଁ କୁହେ, କାହିଁକି ନା ମାର ସବୁଠାରୁ ବଡ଼ ସମ୍ପତ୍ତି ତମେ ଆଉ ମାର ହସର କାରଣ ବି ତମେ। ମୁଁ ଗୋଟିଏ ଦୁଇଟା ପଏଣ୍ଟ ଆପଣଙ୍କ ସାମ୍ନାରେ ରଖୁଛି ଆଜ୍ଞା, ଯେଉଁଟାକି ବହୁତ ଭାବିଚିନ୍ତି ଲେଖିଥିଲି। ଯେତେବେଳେ ଆପଣ କୁଆଡ଼େ ବାହାରକୁ ଯାଆନ୍ତି, ଯେତେବେଳେ ଆପଣ କୌଣସି କାମରେ ଚାଲିଯାଆନ୍ତି, ମା ବାସ୍ ଏକଥା ସିଓର ହେବା ପାଇଁ ଚାହେଁ କି ଆପଣ ଭଲରେ ପହଞ୍ଚିଲେ ତ, ଆପଣ ଜଲ୍ଦି ଫେରି ଆସିବେ ତ। କିନ୍ତୁ ଏ କଥାକୁ ନେଇ କେବେ ବି ବିରକ୍ତି ହୁଅନ୍ତୁ ନାହିଁ, ନହେଲେ ସମୟ ଆସିବ ଆପଣଙ୍କୁ ପଚାରିବା ଲୋକ କେହି ନଥିବେ। ଦ୍ୱିତୀୟ ଜିନିଷ ଯେଉଁଟାକି ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ମା ସବୁବେଳେ ଆପଣଙ୍କୁ କଣ୍ଟ୍ରୋଲ କରେ ନାହିଁ। ଯେତେବେଳେ ଗୋଟେ ପୁଅ ବା ଗୋଟେ ଝିଅ ବଡ଼ ହୋଇଯାଆନ୍ତି, ସେତେବେଳେ ସେମାନେ ନିଜ ହିସାବରେ ନିଜ ଭବିଷ୍ୟତ ଗଢ଼ନ୍ତି। ମା ସମସ୍ତଙ୍କୁ କଣ୍ଟ୍ରୋଲ କରେ ନାହିଁ, କିନ୍ତୁ ସେଇ ସମୟରେ ମଧ୍ୟ ଆପଣ ମାଆକୁ ଅଣଦେଖା କରନ୍ତୁ, ଆପଣ ମାଆଙ୍କୁ ରାଗିକରି ବି କିଛି କୁହନ୍ତୁ, ତାପରେ ବି ମା ଆପଣଙ୍କୁ କେୟାର କରେ। ଏଇ ଭଲ ପାଇବା ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ଦେଇପାରିବନି, ଯେଉଁ ଭଲ ପାଇବା ଆପଣଙ୍କୁ ମା ଦେଇପାରେ। ଲାଷ୍ଟ ଜିନିଷ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆପଣଙ୍କ ସାମ୍ନାରେ ରଖୁଛି, କାହିଁକି ନା ମା ଏକଥା ଜାଣିଥାନ୍ତି ଆପଣ କୌଣସି ବି କାମ କୌଣସି ଜାଗାରେ ବହୁତ ଜଲ୍ଦି ଭୁଲି ଯାଆନ୍ତି, ସେଥିପାଇଁ ସବୁ ଜାଗାରେ ମା ଆପଣଙ୍କୁ ମନେ ପକାଇବା ପାଇଁ ଏକଥା କୁହନ୍ତି। ମା ଯଦି ଆପଣଙ୍କୁ କୌଣସି ଜାଗାରେ ଅଧିକ ଖାଇଦେବାକୁ କହୁଛନ୍ତି କିମ୍ବା ଜଲ୍ଦି ଚାଲି ଆସିବା ପାଇଁ କହୁଛନ୍ତି, ସେ ଜାଗାରେ ଆପଣ କେବେ ବି ବିରକ୍ତି ଭାବ କରନ୍ତୁ ନାହିଁ। ସେ ଜାଗାରେ ମାଆର ଭଲ ପାଇବାକୁ ଆକ୍ସେପ୍ଟ କରନ୍ତୁ। ଯଦି ଦରକାର ପଡ଼େ ମାଆକୁ ଟିକେ କୁଣ୍ଢେଇ ନିଅନ୍ତୁ ଆଜ୍ଞା, ତାଙ୍କୁ ଭଲ ଲାଗିବ। ମାଆର ପାଦ ଧୂଳି ନେଇ ଆପଣ ଯାଆନ୍ତୁ, ଆପଣଙ୍କର କୌଣସି ବି ବୁରା ଶକ୍ତି, କୌଣସି ବି ଖରାପ ଶକ୍ତି ଆପଣଙ୍କ ଲାଇଫକୁ ଗ୍ରାସ କରିପାରିବନି। ମୁଁ ଗୋଟିଏ ଜିନିଷ ଆପଣଙ୍କ ଆଗରେ ଧନ୍ୟବାଦ ଜଣାଇବି କି ଆପଣ ମୋତେ ଶେଷ ପର୍ଯ୍ୟନ୍ତ ନିଜର ଭାଲ୍ୟୁବଲ୍ ଟାଇମ୍ ଦେଇ ଦେଖିଲେ। ଆଉ ଗୋଟିଏ ରିକ୍ୱେଷ୍ଟ ରହିବ ଆଜ୍ଞା, ଯେଉଁଟାକି ମୁଁ କେବେ ବି କରେନି, ଆପଣ ଏ କଣ୍ଟେଣ୍ଟରେ ସବସ୍କ୍ରାଇବ୍ ବା ଫଲୋ କରିଦିଅନ୍ତୁ, କାହିଁକିନା ଯଦି ନ କରନ୍ତି ଆପଣ ପୁଣି ମୋତେ ଏଇ ଭିଡ଼ିଓରେ ପାଇବା ପାଇଁ ଆପଣଙ୍କୁ ସମୟ ଲାଗିଯାଇପାରେ। ଆଉ ଗୋଟିଏ ଜିନିଷ, ଏ ଭିଡ଼ିଓକୁ ପ୍ରତିଟି ମା ଭଉଣୀ ଆଉ ପ୍ରତିଟି ବାପା ଭାଇଙ୍କ ପାଖକୁ ଆପଣ ସେୟାର କରନ୍ତୁ, କାହିଁକିନା ସମସ୍ତଙ୍କୁ ମାଆଙ୍କର ମୂଲ୍ୟ ଜାଣିବାର ବି ବହୁତ ଆବଶ୍ୟକତା ରହିଛି। ମୋର ଚେଷ୍ଟା ସବୁବେଳେ ଜାରି ରହିବ କି କୌଣସି ବାପା ଓ ମାଆଙ୍କୁ ଯେମିତି ବୃଦ୍ଧାଶ୍ରମ ଯିବା ପାଇଁ ନ ପଡ଼େ। ମୁଁ ଏଇ ଗୋଟିଏ କଥା କହିବି, ଆଉ କମେଣ୍ଟ ବକ୍ସ ଆପଣଙ୍କ ପାଇଁ ମୁଁ ଏମିତିରେ ଖାଲି ରଖିଛି, ଆପଣ ସେ କମେଣ୍ଟ ବକ୍ସରେ କିଛି ନା କିଛି ମାଆଙ୍କ ବିଷୟରେ ଲେଖିଯିବା ପାଇଁ ମୋର ଅନୁରୋଧ ରହିବ।